ସଂସ୍କାରମୂଳକ କାମ ବାସ୍ତବରେ ଯିଏ କରେ, ଗଭର୍ଣ୍ଣାନ୍ସରେ ହଉ କି ସମାଜରେ ହଉ, ତାକୁ ପ୍ରଶଂସା କରିବା ହେଉଛି ସମାଜର ନିୟମ। ଆଜି ଯେଉଁ କଥା ପୋଲିସ କମିଶନର ଏବଂ ତାଙ୍କର ଟିମ୍ ଯେଉଁ କଥା ଘୋଷଣା କଲେ ଯେ ଏଠି ମହିଳାମାନଙ୍କ ସୁରକ୍ଷା ପାଇଁ, ଯେଉଁ ମହିଳାମାନଙ୍କ ସୁରକ୍ଷା ଦେବା କ୍ଷେତ୍ରରେ ନବୀନ ବାବୁଙ୍କ ସରକାର ସବୁଠୁ ପଛରେ ସବୁ ପୁରା ଦେଶରେ, ଆଜି ସେଇମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ଏ ସହର ଦୁଇଟିରେ କମିଶନର ଅଫ୍ ପୋଲିସ ସେ ବାବଦରେ ଘୋଷଣା କଲେ ଏବଂ ସେ ବାବଦରେ କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ନେବା ଆରମ୍ଭ କଲେ। ମହିଳା ଏସ୍ପିଓ ନିଯୁକ୍ତି ଇତ୍ୟାଦି ଇତ୍ୟାଦି ସେଥିରୁ ହେଉଛି ଅନ୍ତର୍ଭୁକ୍ତ। ସେ କିଛି ଉଦାହରଣ ଦେଇକି ସେ କଥା କହିଲେ। ମୋ କହିବା କଥା ହେଲା, ଶାସକ ଦଳ ଚାହୁଁଛି କ'ଣ, ଶାସକ ଦଳ ଚାହୁଁଛି କ'ଣ, ସେ କଥାର ସ୍ପଷ୍ଟତା ଆସିବା ଦରକାର ଅଛି। ମୁଖ୍ୟମନ୍ତ୍ରୀଙ୍କ ବିଭାଗରେ ଯଦି ଧରି ନିଅନ୍ତୁ, ଯଦି ଏ ପଦକ୍ଷେପରେ ମୁଖ୍ୟମନ୍ତ୍ରୀଙ୍କର ଅସନ୍ତୋଷ ଅଛି, ମୁଖ୍ୟମନ୍ତ୍ରୀ ସିଧାସଳଖ ସେ କଥା କହନ୍ତୁ ଯେ ମହିଳାଙ୍କ ସୁରକ୍ଷା ଆମ ରାଜ୍ୟରେ ଦରକାର ନାହିଁ ବୋଲି। କିନ୍ତୁ ତା ନ କରିକି ତାଙ୍କ ଦଳର ଜଣେ ମୁଖପାତ୍ର, ତାଙ୍କ ଶାସକ ଦଳର ଜଣେ ମୁଖପାତ୍ର ଯଦି ଏ ବାବଦରେ କମିଶନର ଏବଂ ଅନ୍ୟମାନଙ୍କୁ ଯେଉଁ ସଂସ୍କାରକୁ ନେଇକି ବିଦ୍ରୁପ କରିବେ, ସଂସ୍କାରକୁ ନେଇକି ଥଟ୍ଟା କରିବେ, ମଜାକ କରିବେ, ଇଏ ବାସ୍ତବରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ନିନ୍ଦନୀୟ କଥା। ମୁଁ ଭାବୁଛି କୌଣସି ଶାସନ ବ୍ୟବସ୍ଥାରେ ଏକଥା ହୁଏ ନାହିଁ ଯେ ସରକାରୀ ବ୍ୟବସ୍ଥାରେ ଗୋଟେ ସଂସ୍କାରମୂଳକ ପଦକ୍ଷେପ ନେଉଥିବା ବେଳେ ସରକାରୀ ଦଳର ଲୋକ ତାକୁ ସମାଲୋଚନା କରିବା, ୟାଠୁ ଆଉ ନିନ୍ଦନୀୟ ଆଉ ଜଘନ୍ୟ କଥା କିଛି ନାହିଁ। ମୁଁ ଭାବୁଛି ସିଧାସଳଖ ଭାବରେ ଯେଉଁ କଥାର ଅଭିଯୋଗ ବିଭିନ୍ନ ସମୟରେ ହେଇଛି ଯେ ମହିଳାମାନଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଏଠି ଚିନ୍ତିତ ନୁହନ୍ତି, ଇଏ ବାସ୍ତବରେ ଶାସକ ଦଳ ବି ଚିନ୍ତିତ ନୁହେଁ କି ସରକାର ବି ଚିନ୍ତିତ ନୁହନ୍ତି କି ତାଙ୍କର ମହିଳାଙ୍କର ସୁରକ୍ଷାର ଆବଶ୍ୟକତା ନାହିଁ। ମୁଁ ଭାବୁଛି ସେଇଥିପାଇଁ ବୋଧହୁଏ ବିଜୁ ଜନତା ଦଳ ଏଇଭଳି ଏକ ସମାଲୋଚନା କରିଛି।